SM Education is the quality of education.
ପିଲାମାନେ, welcome to back SM Education. ତ ଦେଖ ପିଲାମାନେ, ମୁଁ ତୁମର CHSE 2025 board exam ପାଇଁ ତ ମୁଁ ଲାଗି ପଡ଼ିଛି ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବାର। ତ ତୁମେ ସେମିତି ପାଠ ପଢ଼ିବା ଦରକାର, ଓକେ। ତ ମୁଁ ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ତ ସେଗୁଡ଼ିକ ଫଲୋ କରିବା ଦରକାର ଏବଂ ଯେତିକି କ୍ୱେଶ୍ଚନ୍ ଦେଉଛି ପିଲାମାନେ, ସେତିକି ଯଦି ପ୍ରାକ୍ଟିସ୍ କରୁଛ, ତୁମେ ଏକ୍ଜାମ୍ ପାଇଁ ଆରାମସେ ତୁମେ ପାସ୍ ହେଇକି ଏବଂ ଭଲ ନମ୍ବର ନେଇକି ଆସିବ, ଓକେ। ତ ଆଉ କାହାର ଭିଡ଼ିଓ ଦେଖିବା ଦରକାର ନାହିଁ, ବୁଝିପାରୁଛ? ତ ପିଲାମାନେ, ମୁଁ ବାୟୋରେ ମୁଁ ଦୁଇଟା ପାର୍ଟ ମୁଁ ଦେଇଦେଇଛି। ତ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଜୁଲୋଜି, ଗୋଟେ ବଟନୀ। ତ ଜୁଲୋଜି ବଟନୀରେ ମୁଁ ଛଅ ଛଅଟା ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ତ ସେଇ ଛଅ ଛଅଟା ଭିତରୁ ତୁମର ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଓକେ। ତ ତାହା ବାହାରୁ ଆସିବ ନାହିଁ, ବୁଝିପାରୁଛ? ସେଇ ଛଅ ଛଅଟା ଭଲ କରି ପ୍ରାକ୍ଟିସ୍ କରିକି ଯାଅ। ଏବଂ ୟା ପରେ ମୁଁ ଆଜି ପିଲାମାନେ ନେଇକି ଆସିଛି ତୁମର ଯେଉଁ ଫିଜିକ୍ସ ଅଛି, ଫିଜିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 10ଟି ଟୋଟାଲ୍ ଦେବି, ଓକେ। ତ କେତୋଟି ଦେବି ନା ଟୋଟାଲ୍ 10ଟି କ୍ୱେଶ୍ଚନ୍ ଦେବି। ସେଇ 10ଟି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରି ଯାଉଛ, ତା ଦେହରୁ ପାଞ୍ଚଟା ଆସିବ। ପାଞ୍ଚଟା ନ ଆସିଲେ ଗୋଟେ ବି ଯଦି ନ ଆସିଲା, ଚାରିଟା ପଳେଇ ଆସିବ, ଓକେ। ତ ସେଇ 10ଟି କ୍ୱେଶ୍ଚନ୍ରୁ ଚାରିଟା ଆସିବା ସୁନିଶ୍ଚିତ, ଓକେ। ତ ଦେଖ ପିଲାମାନେ, CHSE board exam 2025, ମାତ୍ର ଏଇ 10ଟି କ୍ୱେଶ୍ଚନ୍, ଏଇ 10ଟି କ୍ୱେଶ୍ଚନ୍କୁ ତୁମର ପ୍ରାକ୍ଟିସ୍ କରି ଯିବାର ଅଛି ମାତ୍ର। ତ ଚାଲ ଫଟାଫଟ ସେ ଯିବା। ଯିବା ପୂର୍ବରୁ ମୁଁ ଏତିକି ପିଲାମାନେ କହିବି, ଗୋଟେ ଲେଖାଏଁ ସେୟାର କର ଏବଂ ଯେଉଁମାନେ ତୁମର ବୋର୍ଡ଼ ଏକ୍ଜାମ୍ ଦେବେ, ତ ତାଙ୍କୁ ବି ଏ ଭିଡ଼ିଓଟାକୁ ଟିକେ ସେୟାର କର ପିଲାମାନେ, ବୁଝିପାରୁଛ? ତ ସେମାନେ ବି ଜାଣିପାରନ୍ତୁ ୟାରି ଟପ୍ 10 ଭିତରୁ ୟାର ଭିତରୁ କ୍ୱେଶ୍ଚନ୍ରେ ଆସିବ, ଓକେ। ଓ 2 ମାର୍କିଆ, 3 ମାର୍କିଆ ପିଲାମାନେ ସର୍ଟ କ୍ୱେଶ୍ଚନ୍। ତ ମୁଁ ୟା ପରେ ଭାବୁଛି ଭିଡ଼ିଓ ଆଣିବି, ଓକେ। ଯଦି ଏ କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ମୁଁ ସେଇଠି ଛାଡ଼ିଦେବି, ନହେଲେ ବି ୟାର ଭିଡ଼ିଓ ଅପଲୋଡ଼ ହେବ, ଓକେ। ତ ଆନ୍ସର୍ ସଲ୍ୟୁସନ୍, ବୁଝିପାରୁଛ? ତ ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଯିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଯିବା। ଦେଖ, ଫିଜିକ୍ସ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ତ 2025। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ମୁଁ ଦେଇଛି, what is electric dipole, okay, and dipole moment? ପିଲାମାନେ, what is electric dipole and dipole moment? ପିଲାମାନେ କୁହ, what is electric dipole? ଦେଖ ପିଲାମାନେ, electric dipole is the combination of the two equal and opposite charges separated by a small distance, ବୁଝିପାରୁଛ? ତ ଏଟା କ'ଣ ହବ ନା ଦେଖ, electric dipole is the combination of two opposite, okay, ତ ଅପୋଜିଟ୍ ଚାର୍ଜେସ୍ ଯୋଉଟାକି ମାନେ କ'ଣ, ଗୋଟେ ରହିଲା ପ୍ଲସ୍ କ୍ୟୁ ଆଉ ଗୋଟେ ମାଇନସ୍ କ୍ୟୁ, ଓକେ। ତ opposite by a small distance, separated by a small distance, ବୁଝିପାରୁଛ? ଧର ଏଇଟା ଆମେ ଅପୋଜିଟ୍ ରହିଲା, ଏଟା ଏଲ୍ ଧରିବା, ଏଟା ଏଲ୍ ଧରିବା, ତ ଏଟା କେତେ ହେଲା? 2L, ବୁଝିପାରୁଛ? ତ ଏଇଟାକୁ କୁହନ୍ତି ଇଲେକ୍ଟ୍ରିକ୍ ଡାଇପୋଲ୍, ବୁଝିପାରୁଛ? ତ ଏହାର ଇଲେକ୍ଟ୍ରିକ୍ ଡାଇପୋଲ୍ ଦୁଇଟା ଟାଇପ୍ସ ଅଛି, ଗୋଟେ ଅଛି ଏକ୍ସିଆଲ ଅଛି, ଆଉ ଗୋଟେ ଅଛି କ'ଣ? ଇକ୍ୱେଟୋରିଆଲ, ବୁଝିପାରୁଛ? ତ ପିଲାମାନେ ଦେଖ, ମୁଁ ଏଇ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ ତୁମେ ଲେଖିବ, ମୁଁ ଯେତିକି କହିଲି, ଏବଂ ୟାର ମ୍ୟାଥମେଟିକାଲ ଲେଖିବ। ମ୍ୟାଥମେଟିକାଲି ଇଲେକ୍ଟ୍ରିକ୍ ଡାଇପୋଲ୍ ମ୍ୟାଥମେଟିକାଲି କେଉଁଟା ନା P is equal to Q into 2L। ତ ଏଇଟା ହେଉଛି ଇଲେକ୍ଟ୍ରିକ୍ ଡାଇପୋଲ୍ ମ୍ୟାଥମେଟିକାଲି, ବୁଝିପାରୁଛ? ତ ଲେଖିଦେବ ତାର what is electric dipole, ତ ଡିରାଇଭ୍ କିଛି କରିଦେବ, ତାପରେ ମ୍ୟାଥମେଟିକାଲ ଲେଖିଦେବ, କ୍ୟୁ ଲେଖିଦେବ magnitude of the either charge and 2L ଲେଖିଦେବ distance between two charge, ବୁଝିପାରୁଛ? ତ ଏତିକି ପିଲାମାନେ ଲେଖିବ ଏବଂ ତାର ଆମର କାଢ଼ିବାର ଅଛି ପିଲାମାନେ। ତାପରେ ଡିରାଇଭ୍ କରିବ କ'ଣ ନା electric field intensity at the point axis or a equatorial line। ତ ଏକ୍ସିସ୍ର କାଢ଼ିବ ଏବଂ ଇକ୍ୱେଟୋରିଆଲ ଲାଇନ୍ର କାଢ଼ିବ, ବୁଝିପାରୁଛ? ତ ପିଲାମାନେ ବୁଝିପାରିଲ? ତ 1 ନମ୍ବର କ୍ୱେଶ୍ଚନଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ଏ 1 ନମ୍ବର କ୍ୱେଶ୍ଚନଟା ପଡ଼ିବାର ସମ୍ଭାବନା ବହୁତ ଅଛି, ଓକେ। ତ ଏକ୍ସିସ୍ କାଢ଼ିବ, ଇକ୍ୱେଟୋରିଆଲ କାଢ଼ିବ। 1 ନମ୍ବର କ୍ୱେଶ୍ଚନଟା ଏଇଟା ଥିଲା। ତ ଚାଲ 2 ନମ୍ବର କ୍ୱେଶ୍ଚନ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ ଆମକୁ ଦେଇଛି କ'ଣ? ତ 2 number question, state and explain Gauss law of the electrostatics and derive Coulomb's law using the Gauss law। ପିଲାମାନେ, ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ କରିବାର ଅଛି ଗସ୍ ଲ ଏବଂ ତାପରେ ଡିରାଇଭ୍ କରିବାର ଅଛି କୁଲମ୍ସ ଲର ଯେଉଁଟା ଗସ୍ ଲ, ତ ସେଟାକୁ ଡିରାଇଭ୍ କରିବାର ଅଛି ଏବଂ ତାପରେ ଏଣ୍ଡ ଦେଇକି ଲେଖିପାରେ, ନହେଲେ କ୍ୱେଶ୍ଚନ୍ ବି ନ ଆସିପାରେ। And statement Coulomb's two end law। ତ କୁଲମ୍ସର ଯେଉଁ ଟୁ ଏଣ୍ଡ ଲ ଅଛି, ସେଟାକୁ ଷ୍ଟେଟମେଣ୍ଟ କରିବାର ଅଛି, ଓକେ। ତ ଯଦି ଟୁ ଏଣ୍ଡ ଲ ନ ଆସିଲା, ତ ଫାର୍ଷ୍ଟ ଲ ଲେଖିଦେବ, ବୁଝିପାରୁଛ? ତ ଏମିତି 2 ନମ୍ବର କ୍ୱେଶ୍ଚନଟା ଏଇଟା ପିଲାମାନେ ଥିଲା, ବୁଝିପାରିଲ? ତ 3 ନମ୍ବର କ୍ୱେଶ୍ଚନ ଚାଲ, କ'ଣ ଦିଆ ଦେଖ, derive the expression for the capacity of a parallel plate capacitor filled with a dielectric। ପିଲାମାନେ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଇଛି। ପିଲାମାନେ, ଏଇଟା ମନେ ରଖ, ଏଇ ବର୍ଷ ଇମ୍ପୋର୍ଟାଣ୍ଟ ଅଛି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ବୁଝିପାରୁଛ? ତ expression of the capacity of a parallel plate dielectric, okay। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ 3 ନମ୍ବର କ୍ୱେଶ୍ଚନ ରହିବ, ବୁଝିପାରୁଛ? ତ ଚାଲ 4 ନମ୍ବର କ୍ୱେଶ୍ଚନ ଯିବା। ତ 4 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଦେଇଛି କ'ଣ 4 number? The state and explain Kirchhoff's law। ପିଲାମାନେ, କିର୍ଚଫ୍ସ ଲ ଏଥର ଇମ୍ପୋର୍ଟାଣ୍ଟ ଅଛି ଆସିବାର, ଓକେ। ତ କିର୍ଚଫ୍ସ ଲଟାକୁ ତମେ ଭଲ କରି ପ୍ରାକ୍ଟିସ୍ କରି ଯାଇଥିବ, କାହିଁକିନା ଏଇ କ୍ୱେଶ୍ଚନଟି ଆସିବାର ସମ୍ଭାବନା ବହୁତ ଅଛି, ଓକେ। ତ ଏ 2025 ବୋର୍ଡ଼ ଏକ୍ଜାମରେ କିର୍ଚଫ୍ସ ଲ ଆସିବାର ସମ୍ଭାବନା ବହୁତ ଅଛି। ତ state and explain Kirchhoff's law, apply then to find obtain the condition of balance Wheatstone bridge, what is the Ohm's law? ତାପରେ ପିଲାମାନେ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଡ୍ କରିଛି, what is Ohm's law, okay। Kirchhoff's law ପରେ ତାପରେ ପଚାରି ଦେଇପାରେ what is Ohm's law। ଛୋଟିଆଟେ ଲେଖିଦେବ, ଓମ୍ସ ଲ କାହାକୁ କୁହାଯାଏ, ଓକେ। ତ ଦେଖ, ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ କରିବ, କିର୍ଚଫ୍ସ ଲ ଏକ୍ସପ୍ଲେନ୍ କରିବ ଏବଂ apply them to find to obtain of condition to balance Wheatstone bridge କରିବ। ତାପରେ what is Ohm's law? ତ ବୁଝିପାରୁଛ? 4 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ ପିଲାମାନେ? ଦେଖ, 4 ନମ୍ବର କ୍ୱେଶ୍ଚନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ତ ଏଇଟାକୁ ଟିକେ ଭଲ କରି ପ୍ରାକ୍ଟିସ୍ କରିଯାଅ। 4 ନମ୍ବର କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଓକେ, କିର୍ଚଫ୍ସ ଲ ଏଇଥରକ ଆସିବାର ସମ୍ଭାବନା ବହୁତ ଅଛି, ବୁଝିପାରୁଛ? ତ ଚାଲ 5 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ ଚାଲ। ଦେଖ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି, what is do mean by drift velocity? Drift velocity କ'ଣ? ଓକେ, ତ 5 ନମ୍ବର କ୍ୱେଶ୍ଚନ୍ ଅଛି ଡ୍ରିଫ୍ଟ ଭେଲୋସିଟି କ'ଣ ଏବଂ obtain the expression of the same terms of the electric current of the flowing through conductor. ତ ଡ୍ରିଫ୍ଟ ଭେଲୋସିଟିଟା ଆମର 2024ରେ ପଡ଼ିବାର ଥିଲା, ତ 2024ରେ ଏଇଟା ପଡ଼ିନଥିଲା। ଓକେ, ତ ଡ୍ରିଫ୍ଟ ଭେଲୋସିଟି 2025ରେ ପଡ଼ିବାର ସମ୍ଭାବନା ଅଛି, ବୁଝିପାରୁଛ? ତ ଏଇଟା ଭଲ କରି ପ୍ରାକ୍ଟିସ୍ କରିଯାଅ। ଡ୍ରିଫ୍ଟ ଭେଲୋସିଟି ଏଥର ଆସିବାର ବହୁତ ସମ୍ଭାବନା ଅଛି। ତ ଏମିତି କ୍ୱେଶ୍ଚନ୍ ପଡ଼ିଥିବ, what you mean by drift velocity, obtain the expression over the same terms of the electric current flow through conductor. ପିଲାମାନେ, ଆଉ ଗୋଟେ ଏଇଠି ଛଡ଼ା ଯାଇ ଯାଇଛି, ତ ମୁଁ ଏଇଟା ଲେଖିଦେଉ। ଦେଖ ପିଲାମାନେ, ଆଉ ଗୋଟେ ଏଇ ଜାଗାରେ ଛଡ଼ା, ଦେଖ, ଆଉ ଗୋଟେ ହବ, ଡିରାଇଭ୍ କରିବାର ଅଛି। ଓକେ, ତ derive the relation between current and electric field intensity, electric field intensity. Okay, ତ ଏଇଟା ହେଉଛି ବି ନମ୍ବର ଥିବ, ତ ଏଇଟା ଏଫ୍ ଥିବ, ଏ ଥିବ। ଓକେ, ତ ଏମିତି ପଡ଼ିଥିବ, what is the mean by drift velocity, obtain the expression of the same terms electric current flowing the through conductor. ତାପରେ ବି ଥିବ, derive the relation between the current and the electric field intensity. Okay, ତ ଏଇ ଦୁଇଟା କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ଭଲ କରି ପ୍ରାକ୍ଟିସ୍ କରି ଯାଇଥିବ ପିଲାମାନେ, ଏଇ କ୍ୱେଶ୍ଚନ୍ଟି ପଡ଼ିବାର ଚାନ୍ସ ବହୁତ ଅଛି। ଓକେ, ତ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଏଇଟା ଥିଲା। ତ 6 ନମ୍ବର କ୍ୱେଶ୍ଚନ୍ ଚାଲ ଯିବା ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ ମୁଁ ଦେଇଛି କ'ଣ ଦେଖ, what is the photo electric effect? Okay, ତ write laws of the photo electric effect, law ଲେଖିବାର ଅଛି ଏବଂ ତାର establish Einstein photo electric equation. ତ ଏଇ କ୍ୱେଶ୍ଚନ୍ଟା ବି ଏଥର ପଡ଼ିବାର ସମ୍ଭାବନା ଅଛି। ଓକେ, ତ what is photo electric effect ଲେଖିବାର ଅଛି, ତାପରେ write down the photo electric effect, establish the Einstein photo equation କ'ଣ କହିଥିଲେ ସେଇଟା ଲେଖିବାର ଅଛି, ହେଲା। ତ ଏଇଟା ଇଜି ଅଛି, 6 ନମ୍ବରଟା କରିପାରିବ। ଓକେ, ତ 7 ନମ୍ବର ଚାଲ, 7 ନମ୍ବର ଯିବା, ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ଟା ମୁଁ ଦେଇଛି derive the lens maker formula. ପିଲାମାନେ, ଲେନ୍ସ ମେକର ଫର୍ମୁଲାଟା ଏଇ ବର୍ଷ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଏଇଟାକୁ ଭଲ କରି ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ଲେନ୍ସ ମେକର ଫର୍ମୁଲାଟା ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, 2025 ପାଇଁ ଲେନ୍ସ ମେକର ଫର୍ମୁଲା ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଇମ୍ପୋର୍ଟାଣ୍ଟ କାହିଁକିନା ପିଲାମାନେ ଏଇଟା ଲଗାତାର 2 ବର୍ଷ ହେଲା ଏଇଟା ଆସିନି। ଓକେ, ତ 2025ରେ ଆସିବାର ସମ୍ଭାବନା ବହୁତ ଅଛି। ତ ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ ପଡ଼ିଥିବ, derive the lens maker formula, relation between N, ଏଇଟା ବିଟୱିନ୍ ପିଲାମାନେ ବୁଝିପାରୁଛ, ଏଇଟା ୱିନ୍ ହେଲା, ତ between object distance and the focal length of the convex lens ଦେଇଛି, କନଭେକ୍ସ। ଓକେ, ତ focal length of the convex lens, ତ ଡିରାଇଭ୍ କରିବାର ଅଛି ଲେନ୍ସ ମେକର ଫର୍ମୁଲା, relation between ବାହାର କରିବାର ଅଛି distance and the focal length of the convex lens, ବୁଝିପାରିଲ? ତ ଏଇଟା ହେଉଛି 7 ନମ୍ବର କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇ ଦେଖିବା। 8 number question, discuss the Huygens principle and the derive the laws of the reflection for a wave passing through the different medium and the what is Snell's law. ପିଲାମାନେ, what is Snell's law ପଚାରିଛି। ଓକେ, ସ୍ନେଲ୍ସ କ'ଣ ଲ କ'ଣ ସେଟା ପଚାରିଛି। ତମେ ଫାଷ୍ଟ କ'ଣ କରିବ ନା ଏତିକି ଆଗେ କାଢ଼ିବ, ତାପରେ ଯଦି ସେକେଣ୍ଡକୁ ଦେଇଥାଏ ସ୍ନେଲ୍ସ ଲ ତ ସେଟା କାଢ଼ିବ। ଓକେ, ତ ଫାଷ୍ଟ କ୍ୱେଶ୍ଚନଟି ଆମର ରହିବ ହାଇଜେନ୍ସ ପ୍ରିନ୍ସିପଲ୍ କ'ଣ ଏବଂ ଡିରାଇଭ୍ କରିବାର ଅଛି laws of reflection the passing through the mediums. Okay, ତ ତାପରେ ଲେଖା ହେଇଥିବ what is Snell's law, Snell's law ତାପରେ ଲେଖିବାର ଅଛି, ବୁଝିପାରୁଛ? ତ ଏଇଟା ଆମର 8 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ତ ଚାଲ 9 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ ଦେଖ, with ray diagram write the working of a compound microscope. ପିଲାମାନେ, compound microscope ଏଥର ଆସିବାର ସମ୍ଭାବନା ବହୁତ ଅଛି। Okay, write the working of a compound microscope and ତାପରେ ଡିରାଇଭ୍ କରିବାର ଅଛି expression of the its magnifying power. Okay, ତ 9 ନମ୍ବରଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ଯେତିକି କ୍ୱେଶ୍ଚନ୍ ଦେଉଛି ପିଲାମାନେ, ସେତିକି 10ଟି କ୍ୱେଶ୍ଚନ୍ ତୁମେ ପୁରା 10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯାଅ, ଏଇ 10ଟି କ୍ୱେଶ୍ଚନ୍ ଭିତରୁ ହିଁ ଆସିବ, ବୁଝିପାରୁଛ? ତ ଏଇଟା କ୍ୱେଶ୍ଚନ୍ଟି କ'ଣ ଥିଲା ପିଲାମାନେ, ଆଉଥରେ କହୁଛି ଦେଖ, with a ray diagram write the working of a compound microscope, derive the and expression of the magnifying power, ବୁଝିପାରୁଛ? ଏଇଟା ହେଉଛି ଆମ 9 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଚାଲ 10 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିବା। ଦେଖ, 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ଟି ଆମର ରହିଛି କ'ଣ ଦେଖ ପିଲାମାନେ, explain the working of principle. ଦେଖ, explain the working of principle and the an AC generator, discuss the how mechanical energy is the converted into the electric energy, AC generator. Okay, ତ 10 ନମ୍ବର କ୍ୱେଶ୍ଚନଟି ଏଇଟା ପିଲାମାନେ ଥିଲା, ଏକ୍ସପ୍ଲେନ୍ କରିବାର ଅଛି working of principle in AC generator and discuss କରିବାର ଅଛି କ'ଣ, how mechanical energy convert to electric energy AC generator। ବୁଝିପାରୁଛ ତ ପିଲାମାନେ? ଏଇଟା 10 ନମ୍ବର କ୍ୱେଶ୍ଚନ ଥିଲା। ତ ଦେଖ, କମ୍ ସେ କମ୍ ମୁଁ ଆହୁରି ପିଲାମାନେ ଆହୁରି ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍ ଆହୁରି ଯଦି କହିବି ଫିଜିକ୍ସରେ, ତ ଆମର ବାୟୋ ସାଭାର୍ଟସ ଗୋଟେ ଲ ଅଛି, ଓକେ। ତ ବାୟୋ ସାଭାର୍ଟସ ଲ ଏଟାକୁ ଟିକେ ଦେଖି ଯାଇଥିବ। ତ ଏଇଥିରୁ କିଛି ଆସିବାର ଚାନ୍ସ ବହୁତ କମ୍ ଅଛି, ଓକେ। ତ କାହିଁକିନା 2024ରେ ବାୟୋ ସାଭାର୍ଟସ ଲ ଆସିଯାଇଥିଲା, ଓକେ। ତ ଆପ୍ଲିକେସନ୍ ଟୁଟା ଟିକେ ଦେଖିକି ଯାଇଥିବ, ଏଇଥିରୁ ଆସିବ ଯଦି ତାହେଲେ କରିପାରିବ, ଓକେ। ପିଲାମାନେ ବୁଝିପାରୁଛ? ଏଇ 10ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ 10ଟି କ୍ୱେଶ୍ଚନ୍ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। ତ ୟା ପରେ ମୁଁ ଯଦି କହିବି, ପୁରା ପ୍ରାକ୍ଟିସ୍ କରିବାର ଅଛି, 1 ନମ୍ବର କ୍ୱେଶ୍ଚନ୍ଟାକୁ ପ୍ରାକ୍ଟିସ୍ କରିବାର ଅଛି ପୁରା, 1 ନମ୍ବର, 2 ନମ୍ବର, ଓକେ। ତ 2 ନମ୍ବର ଏବଂ 3 ନମ୍ବର କରିବ, 4 ନମ୍ବର କରିବ। କିର୍ଚଫ୍ସ ଲଟା ପିଲାମାନେ ଏଥର ଆସିବାର ଅଛି। ଆଉ 5 ନମ୍ବରଟା କରିବ। ଡ୍ରିଫ୍ଟ ଭେଲୋସିଟି କ'ଣ? ଡ୍ରିଫ୍ଟ ଭେଲୋସିଟି ଆରାମସେ ଇଜି ଅଛି, average velocity gained by the free electrons, okay. ତ ତାପରେ conductor in the opposite direction and applied the electric field is called drift velocity, okay. ତ ଏଇଟା ଇଜି ଅଛି, ଓକେ। ତ ଏ ଡ୍ରିଫ୍ଟ ଭେଲୋସିଟି ପଡ଼ିବାର ଚାନ୍ସ ବହୁତ ଅଛି। ତ ଏଗୁଡ଼ା ଯଦି ତୁମେ ପିଲାମାନେ ଯଦି ଆନ୍ସର୍ ତୁମେ ପାଇନ, ୟାର କ୍ୱେଶ୍ଚନ୍ର ଆନ୍ସର୍ ଯଦି ପାଇନ, ତ PDF ଚ୍ୟାନେଲରେ ଜଏନ୍ ହୋଇଯାଅ। ଆମ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଅଛି, ଓକେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ସେଇଠି ହେଉଛି ଆନ୍ସର୍ ପ୍ରୋଭାଇଡ଼ କରିଦେବି, ତ ଯାଇ ଦେଖିପାରିବ, ଓକେ। ତ ୟା ପରେ ଯଦି ମୁଁ ବୁଝେଇବା ପାଇଁ ଚାହୁଁଛି, ତ ୟୁଟ୍ୟୁବରେ ବହୁତ ଗୁଡ଼ା ତ ଭିଡ଼ିଓ ଥିବ, ମାରିଦେବ ଡ୍ରିଫ୍ଟ ଭେଲୋସିଟି କାହାକୁ କୁହାଯାଏ। ଯଦି ବୁଝେଇବା ପାଇଁ ଯାଉଛି, ମୁଁ ଚେଷ୍ଟା କରିବି ୟା ପରେ ନେକ୍ସଟ ଭିଡ଼ିଓ ଆଣି ତୁମକୁ ଆନ୍ସର୍ ସଲ୍ୟୁସନ୍ କରିବା ପାଇଁ, ଓକେ। ତ ପିଲାମାନେ, ୟା ପରେ ନେକ୍ସଟ ସିଲେକ୍ସନ୍ ତୁମର କେମିଷ୍ଟ୍ରି ଦିଆହେବ, ଓକେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ମୁଁ ଯେତିକି 10ଟି କ୍ୱେଶ୍ଚନ୍ ଦେଲି, ଏଇ 10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ଏବଂ ଗୋଟିଏ ଲେଖାଏଁ ସେୟାର କରିଦିଅ। ଏଇ 10ଟି କ୍ୱେଶ୍ଚନ୍ ଭିତରୁ ସବୁ ଆସିବ, ଓକେ। ତ ଚାଲନ୍ତୁ, ଆଜି ପୁରା ଏତିକି। Thank you.